ଧୀରେ ଧୀରେ ଖୋଲୁଛି ପ୍ରେମିକ ସତ୍ୟଜିତର ଗୁମର। ଥାନାରେ ହାଜର ହେଲେ ରହସ୍ୟମୟୀ ପ୍ରେମିକା। 100 ମହିଳାଙ୍କ ପ୍ରେମିକ ସତ୍ୟଜିତ ଗିରଫ ଘଟଣାରେ ସାମ୍ନାକୁ ଆସିଛନ୍ତି ସତ୍ୟଜିତଙ୍କ ଲେଡି ପାର୍ଟନର। ସତ୍ୟଜିତ ଗିରଫ ଘଟଣାରେ ନୂଆ ଟ୍ୱିଷ୍ଟ, ଏବେ ଖୋଲିବ ସତ୍ୟଜିତ ସାମଲର ପେଡି। କିଏ ଏହି ରହସ୍ୟମୟ ମହିଳା? ସତ୍ୟଜିତଙ୍କ ସହ ତାଙ୍କର ସମ୍ପର୍କ କ'ଣ? ଏହି ମହିଳାଙ୍କ ସହ ମିଶି ଚାଲ ଖେଳୁଥିଲେ ସତ୍ୟଜିତ। କେମିତି 100 ପ୍ରେମିକା ବନେଇଥିଲେ ସତ୍ୟଜିତ? ପ୍ରେମିକା ବନାଉଥିଲେ, ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ ମଧ୍ୟ। ସାରା ଓଡ଼ିଶାକୁ ଚମକାଇ ଦେଇଛି ଏ କାହାଣୀ। ରହସ୍ୟମୟୀଙ୍କ ଆକାଉଣ୍ଟକୁ ସତ୍ୟଜିତ ଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। 3 ମାସରେ 10 ଲକ୍ଷ ଟଙ୍କା ପଠାଇଛନ୍ତି ସତ୍ୟଜିତ। ସତ୍ୟଜିତ ଗିରଫ ପରଦିନ 50,000 ଟଙ୍କା ଉଠାଇଥିଲେ ମହିଳା ଜଣକ। ବର୍ତ୍ତମାନ ସେହି ରହସ୍ୟମୟୀ ମହିଳା ପୋଲିସ ହେଫାଜତରେ ଅଛନ୍ତି ଏବଂ ପୋଲିସ ତାଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛି। କିନ୍ତୁ ତାଙ୍କ ସହିତ ସତ୍ୟଜିତଙ୍କ ପ୍ରକୃତରେ ସମ୍ପର୍କ କ'ଣ? ଏତେ ଟଙ୍କାର ଟ୍ରାଞ୍ଜାକ୍ସନ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେଥିରେ ଆଉ କାହାର ଲିଙ୍କ ଅଛି ନା କେବଳ ଏଇ ଦୁଇ ଜଣଙ୍କର ସବୁ ଅଭିସନ୍ଧି ଥିଲା, ଏଇ ଦୁଇ ଜଣ ହିଁ ପୁରା ଘଟଣାର ମୂଳ ଥିଲେ? ଯେଉଁ ସତ୍ୟଜିତକୁ ବର୍ତ୍ତମାନ ପର୍ଯ୍ୟନ୍ତ 100 ପ୍ରେମିକାର ନାୟକ ବୋଲି କୁହାଯାଉଛି, ଯେ 5 ଜଣଙ୍କୁ ବିବାହ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି, 100 ଜଣଙ୍କୁ ଫସାଇବା ପଛରେ କିମ୍ବା 5 ଜଣଙ୍କୁ ବିବାହ ପଛରେ ତାଙ୍କ ସହିତ ସହଯୋଗୀ ରହସ୍ୟମୟୀ ମହିଳା ଥିଲେ କି? ଏସବୁ ତଥ୍ୟ, ଏସବୁ ପ୍ରଶ୍ନର ଉତ୍ତର ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି। ପ୍ରେମିକ ସତ୍ୟଜିତ ସାମଲ ଯେମିତି ଭାବରେ ପୁରାପୁରି ଏ ଘଟଣା ସାମ୍ନାକୁ ଆସିଥିଲା, ଜଣେ କିମ୍ବା ଦୁଇ ଜଣ ଯୁବତୀ ନୁହଁ, 100 ଜଣ ମହିଳାଙ୍କୁ ନିଜ ଫାଶରେ ଫସେଇବା, ତାପରେ ନିଜ ଜାଲରେ ଫସେଇବା ପରେ, ନିଜ ପ୍ରେମ ଜାଲରେ ଫସେଇବା ପରେ ତାପରେ ସେମାନଙ୍କୁ ବିବାହ ପ୍ରତିଶ୍ରୁତି, କାହାଠୁ ଗାଡ଼ି, କାହାଠୁ ଟଙ୍କା, ଏମିତି କେତେ କ'ଣ ଲୁଟପାଟ କରି ଦୁବାଇ ଭଳି ସ୍ଥାନରେ ଅଏସ କରୁଥିବାର ସତ୍ୟଜିତ ସାମଲ, ଯାହାକୁ ଟ୍ରାପ୍ କରାଯାଇଥିଲା ଜଣେ ପୋଲିସ ଆଇଆଇସି, ମହିଳା ଆଇଆଇସିଙ୍କ ସାହାଯ୍ୟରେ। କିନ୍ତୁ ବର୍ତ୍ତମାନ ରହସ୍ୟମୟୀ ମହିଳା ପାର୍ଟନର କଥା ଯେତେବେଳେ ଚର୍ଚ୍ଚା ସାମ୍ନାକୁ ଆସିଲା, ସେ ବର୍ତ୍ତମାନ ଥାନାରେ ହାଜର ହୋଇଛନ୍ତି। ଟ୍ରାଞ୍ଜାକ୍ସନ ନେଇ କଥା ସାମ୍ନାକୁ ଆସୁଛି। ସହଯୋଗୀ ଦୀପକ ମଧ୍ୟ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି। ନ୍ୟୁଜ୍ ରୁମ୍ରେ ଦୀପକ, ଟିକେ ଆପଣ ତଥ୍ୟ ଦିଅନ୍ତୁ କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 100 ଯୁବତୀଙ୍କ ନାୟକ ଯାହାକୁ କୁହାଯାଉଥିଲା ସତ୍ୟଜିତ ସାମଲ, ଯେଉଁ ମହିଳା ବର୍ତ୍ତମାନ ଥାନାକୁ ଆସିଛନ୍ତି, ତାଙ୍କ ସହିତ ସତ୍ୟଜିତଙ୍କର ସମ୍ପର୍କ କ'ଣ? ସେ କିଛି କହିଛନ୍ତି କି?
ଦେଖନ୍ତୁ, ଆଜି ଜଣେ ମହିଳା ଥାନାକୁ ଆସିଥିଲେ, କ୍ୟାପିଟାଲ ଥାନାକୁ ଆସିଥିଲେ, ଯେଉଁ ମହିଳାଙ୍କ ସହିତ ସତ୍ୟଜିତଙ୍କର ସମ୍ପର୍କ ବେଶ ନିବିଡ଼। କୁହାଯାଉଥିଲା ସତ୍ୟଜିତଙ୍କର ସେ ହେଉଛନ୍ତି ଲେଡି ପାର୍ଟନର, ଅର୍ଥାତ୍ ସତ୍ୟଜିତ କେତେବେଳେ କେଉଁ ମହିଳାକୁ ନିଜର ପ୍ରେମ ଜାଲରେ ଫସାଇବେ, କେତେବେଳେ କାହାକୁ ଠକେଇ କରିବେ ଏବଂ ଠକେଇ ଟଙ୍କା ସେ କେଉଁଠି ବିନିଯୋଗ କରିବେ, ସେସବୁର କଥା ବୁଝୁଥିଲେ ସେଇ ରହସ୍ୟମୟୀ ମହିଳା, ଯାହାକୁ ଆମେ ଲେଡି ପାର୍ଟନର ବୋଲି କହୁଛେ। ଗତ କିଛି ଦିନ ତଳେ ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ତାଙ୍କ ଘରେ ଚଢ଼ାଉ କରିଥିଲା, ସେହି ସମୟରେ ମହିଳାଙ୍କ ସମ୍ପର୍କ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାଙ୍କୁ ନେଇ ଯେତେବେଳେ ପୋଲିସ ପଚରାଉଚରା କରିଥିଲା କିମ୍ବା ତାଙ୍କର ଭୂମିକା ନେଇ ପଚରାଉଚରା କରିଥିଲା, ସେହି ସମୟରେ ଜଣାପଡ଼ିଥିଲା ଯେ ସତ୍ୟଜିତଙ୍କ ଆକାଉଣ୍ଟରୁ ଗତ 3 ମାସରେ ସମ୍ପୃକ୍ତ ରହସ୍ୟମୟୀ ମହିଳାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି। ତା ସହିତ ଯେଉଁଦିନ ସତ୍ୟଜିତ ସାମଲ ଗିରଫ ହେଲେ, ତା ପରଦିନ ସତ୍ୟଜିତଙ୍କ ଆକାଉଣ୍ଟରୁ 50,000 ଟଙ୍କା ୱିଥଡ୍ର କରିଥିଲେ ସେଇ ମହିଳା। ପ୍ରକୃତରେ ସେ ମହିଳା କିଏ, ତାଙ୍କର ସତ୍ୟଜିତଙ୍କ ସମ୍ପର୍କ କ'ଣ ଥିଲା ଏବଂ ପରସ୍ପର ସ୍ୱାମୀ ସ୍ତ୍ରୀ ନା ଆଉ କିଛି ଅଛି, ଏସବୁ ଦିଗ ଜାଣିବା ପାଇଁ ପୋଲିସ ସମ୍ପୃକ୍ତ ରହସ୍ୟମୟୀ ଯୁବତୀକୁ ସମନ କରିଥିଲା, ନୋଟିସ୍ କରିଥିଲା। ଆଜି ସମ୍ପୃକ୍ତ ମହିଳା ଜଣକ କ୍ୟାପିଟାଲ ଥାନାରେ ହାଜର ହୋଇଥିଲେ ଏବଂ ପୋଲିସ ଯେଉଁ ସବୁ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲା, ସବୁ ତଥ୍ୟ ମହିଳା ଜଣକ ପୋଲିସ ଆଗରେ ବଖାଣିଛନ୍ତି।
ଆଚ୍ଛା, ଏ ପୁରା ଘଟଣାର ଦୀପକ, ଏ ମହିଳା ଜଣକ ମାଷ୍ଟର ମାଇଣ୍ଡ ନା ସତ୍ୟଜିତଙ୍କ ମୁଣ୍ଡ ବି କାମ କରୁଥିଲା ଏ କେସ୍ରେ?
ଯଦିଓ ମହିଳା ଜଣକ ଯଦିଓ ଦେଖନ୍ତୁ, ଏଥିରେ ମହିଳା ଜଣକ ମଧ୍ୟ ମାଷ୍ଟର ମାଇଣ୍ଡ, ଅର୍ଥାତ୍ ଆମେ କହିବା ଯେ କେବଳ ସତ୍ୟଜିତ ନୁହନ୍ତି, ସତ୍ୟଜିତକୁ ପ୍ରତିଟି ମୁହୂର୍ତ୍ତରେ ସାହାଯ୍ୟ ସହଯୋଗ କରୁଥିଲେ ଏଇ ରହସ୍ୟ ମହିଳା, ଯେଉଁ ମହିଳା ଜଣକ ଆଜି ଥାନାରେ ହାଜର ହୋଇଥିଲେ। ତେଣୁ ତାଙ୍କୁ ନେଇ ଯେତେବେଳେ ତନାଘନା ଆରମ୍ଭ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ସତ୍ୟଜିତଙ୍କର ସମସ୍ତ ତଥ୍ୟ, କେତେବେଳେ କେଉଁ ମହିଳାକୁ ନିଜର ପ୍ରେମ ଜାଲରେ ଫସାଇବେ ଏବଂ ଟଙ୍କା କେଉଁଠି ବିନିଯୋଗ କରିବେ, କାଠୁ କେତେ ଟଙ୍କା ଆସିବ ଏବଂ କିଭଳି ଭାବରେ କେଉଁ ଝିଅକୁ କିମ୍ବା କେଉଁ ମହିଳାକୁ ସେମାନେ ଲଙ୍ଗ ଡ୍ରାଇଭ୍ ନେବେ, ଏସବୁର ତଥ୍ୟ ସମ୍ପୃକ୍ତ ମହିଳା ବୁଝୁଥିଲା। ତେଣୁ ଏଥିପାଇଁ କୁହାଯାଉଥିଲା ଯେ ସତ୍ୟଜିତଙ୍କର ସେ ହେଉଛନ୍ତି ଲେଡି ପାର୍ଟନର। ବିଶେଷ କରି ସତ୍ୟଜିତର ଯେଉଁ କଳା ସାମ୍ରାଜ୍ୟ ଥିଲା କିମ୍ବା ଯେଉଁ 100 ଜଣ ମହିଳାକୁ ସେ ନିଜ ପ୍ରେମ ଜାଲରେ ଫସାଇଥିବା କଥା ସାମ୍ନାକୁ ଆସିଥିଲା, ପ୍ରତିଟି ଘଟଣାରେ ଏ ମହିଳାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଆଜି ତାକୁ ଡକାଯାଇଥିଲା, ସେ ମଧ୍ୟ ଥାନାରେ ହାଜର ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବୋଧହୁଏ ଯଦି ଯାହା ଆମେ ଦେଖିଥିଲୁ, ଆଜି କେବଳ ମହିଳାଙ୍କୁ ପୋଲିସ ପଚରାଉଚରା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ସତ୍ୟଜିତ ଏବଂ ସମ୍ପୃକ୍ତ ମହିଳାଙ୍କୁ ମଧ୍ୟ ପୋଲିସ ମୁହାଁମୁହିଁ ଜେରା କରିବ।
ଆଚ୍ଛା, ମହିଳାଙ୍କର କିଛି କଥା ସେମିତି ସାମ୍ନାକୁ ଆସିଛି କି ସେ କିଛି ସ୍ୱୀକାର କରିଛନ୍ତି କି କେବଳ ଏ ପୁରା ଘଟଣାରେ ଯୋଉ 100 ଜଣ ଯୁବତୀଙ୍କୁ ଫସାଇବା ଘଟଣା ହେଉ, ଲୁଟ୍, କ୍ଷମା କରିବେ, ମାନେ ସେମାନଙ୍କଠୁ ଟଙ୍କା ଆଣିବା ଘଟଣା ହେଉ, ଗାଡ଼ି ଆଣିବା ଘଟଣା ହେଉ, ଏ ପୁରା ଘଟଣାରେ କେବଳ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ନା ଆଉ କିଏ ବି ଅଛି?
ମୁହାଁମୁହିଁ ଜେରା କଲେ ଜଣାପଡ଼ିବ। ଦେଖନ୍ତୁ, ପ୍ରଥମେ କେବଳ ସତ୍ୟଜିତର ଭୂମିକା ସାମ୍ନାକୁ ଆସିଲା। ଯେତେବେଳେ ସତ୍ୟଜିତକୁ ରିମାଣ୍ଡରେ ଅଣାଗଲା, ତାଙ୍କ ଘରେ ରେଡ୍ କରାଗଲା, ସେହି ସମୟରେ ଏ ମହିଳାଙ୍କର ଭୂମିକା ସାମ୍ନାକୁ ଆସିଲା। ତେଣୁ ଏବେ ବି ସତ୍ୟଜିତ କ୍ୟାପିଟାଲ ଥାନା ପୋଲିସ ରିମାଣ୍ଡରେ ଅଛନ୍ତି। ଆଜି ହେଉଛି ରିମାଣ୍ଡର ତୃତୀୟ ଦିନ। ତେଣୁ ସତ୍ୟଜିତକୁ ନେଇ ପୋଲିସ ଯେତିକି ପଚରାଉଚରା କରୁଛି, ସେହି ଅନୁସାରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ କୁହାଯାଉଛି ଯେ ଏ ଠକେଇ ଘଟଣାରେ କିମ୍ବା ଏ ଯେଉଁ ଠକେଇ ସିଣ୍ଡିକେଟ୍ରେ ଆହୁରି ଅନେକ କିଛି ମହିଳାଙ୍କର ଭୂମିକା ଥାଇପାରେ। ଯଦିଓ ଥାନାରେ ମାତ୍ର 5 ଜଣ ମହିଳା ଅଭିଯୋଗ କରିଛନ୍ତି, କିନ୍ତୁ ସତ୍ୟଜିତ ସହିତ ଆହୁରି ଅନେକ କିଛି ମହିଳାଙ୍କର ଭୂମିକା ଥାଇପାରେ ବୋଲି ଯାହା ପୋଲିସ ସନ୍ଦେହ କରୁଛି। ସେଇଥିପାଇଁ ତ ସତ୍ୟଜିତ ଏବଂ ସମ୍ପୃକ୍ତା ଯିଏ ଅଛନ୍ତି ଲେଡି କହିବା ପାର୍ଟନର, ଉଭୟକୁ ମୁହାଁମୁହିଁ ଜେରା କରିବାକୁ ଲକ୍ଷ୍ୟ ରଖିଛି କମିଶନର ପୋଲିସ। ଉଭୟକୁ ମୁହାଁମୁହିଁ ଜେରା କଲେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରିବ।
ହେଲେ ଦୀପକ, ଆଶ୍ଚର୍ଯ୍ୟର କଥା ଲାଗୁଛି କି ଜଣେ ମହିଳା ହୋଇ ଅନ୍ୟ ମହିଳାମାନଙ୍କୁ ଟ୍ରାପ୍ କରିବାର ଯୋଉ ପ୍ରୋସେସ ପୁରା ରହିଛି, ସତ୍ୟଜିତଙ୍କ ସହ ମିଶି ପୁରା ଗେମ୍ ପ୍ଲାନ୍ କରାଯାଉଥିଲା, କେମିତି କାହାଠାରୁ କେତେ ଟଙ୍କା, କେମିତି କାହାଠୁ ଗାଡ଼ି ଆଦାୟ କରିହେବ, ସେ ସବୁ ନେଇକି ଯୋଉ ପୁରା ପ୍ଲାନ୍ ଥିଲା, ଯାହା ପ୍ରପର ୱେରେ ଇମ୍ପ୍ଲିମେଣ୍ଟ ଏମାନେ କରୁଥିଲେ, କିନ୍ତୁ ସେମାନଙ୍କୁ ଭାଗ୍ୟ ସାଥ ଦେଲାନି ଯେତେବେଳେ ମହିଳା ଆଇଆଇସି ଇଏ ପୁରା ଘଟଣାକୁ ନିଜେ ମାନେ ନିଜ ସାହାଯ୍ୟରେ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହେଲା।
ନିହାତି ଭାବରେ ଯେତେବେଳେ ଜଣେ ପରେ ଜଣେ ମହିଳାଙ୍କୁ ନିଜର ପ୍ରେମ ଜାଲରେ ସତ୍ୟଜିତ ଫସାଉଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିବାହ କରିବାକୁ କହି ତାଙ୍କ ପାଖରୁ ଟଙ୍କା ଲୁଟୁଥିଲେ। ତେଣୁ ଯେତେବେଳେ କ୍ୟାପିଟାଲ ଥାନାରେ ଦୁଇଟି ଅଭିଯୋଗ ଆସିଲା, ସମାନ ତରିକାର ଅଭିଯୋଗ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏ ଘଟଣାକୁ ଗୁରୁତ୍ୱ ସହ ନେଇଥିଲା ଏବଂ ଜଣେ ମହିଳା ଏସ୍ଆଇ ଯିଏକି ତଦନ୍ତକାରୀ ଅଧିକାରୀ, ସେ ସତ୍ୟଜିତକୁ ଧରିବା ପାଇଁ ନିଜେ ନିଜେ ଗୋଟେ ମ୍ୟାଟ୍ରିମୋନି ସାଇଟ୍ ଗୋଟେ ଆକାଉଣ୍ଟ ଖୋଲିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସତ୍ୟଜିତକୁ ରିକ୍ୱେଷ୍ଟ ପଠାଇଲେ ଏବଂ ତାଙ୍କ ସହିତ ଚାଟିଂ କଲେ, ତାଙ୍କୁ ଭୁବନେଶ୍ୱର ଡାକିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନାଟକୀୟ ଢଙ୍ଗରେ ଗିରଫ କରାଗଲା। ତେଣୁ ଏ ଯେଉଁ ପୁରା ସତ୍ୟଜିତର କଳା କାହାଣୀ ରହିଛି, ଏ କଳା କାହାଣୀ ପଛରେ ଯେ କେବଳ ସତ୍ୟଜିତ ଆଉ ତାଙ୍କର ସେଇ ଲେଡି ପାର୍ଟନର ନୁହନ୍ତି, ଏମାନଙ୍କ ପଛରେ ଆହୁରି ଅନେକ କିଛି ମହିଳାଙ୍କର ଭୂମିକା ସାମ୍ନାକୁ ଆସୁଛି। କାହିଁକି ନା ଆମେ ଏକଥା ଏଥିପାଇଁ କହୁଛେ, ଯେହେତୁ ସତ୍ୟଜିତ କେବଳ ଡିଭୋର୍ସ ମହିଳା କିମ୍ବା ଯେଉଁମାନେ ବିଧବା ମହିଳା ଅଛନ୍ତି ସେମାନଙ୍କୁ ନିଜର ପ୍ରେମ ଜାଲରେ ଫସାଉଥିଲା। ତେଣୁ ବିଶେଷ କରି କେତେଜଣ ମହିଳାକୁ ନିଜର ପ୍ରେମ ଜାଲରେ ସେ ଫସାଇଥିଲା, କେତେଜଣଙ୍କୁ ସେ ଠକିଥିଲା, ଏସବୁ ତଥ୍ୟ ଜାଣିବା ପାଇଁ ଏବେ ସତ୍ୟଜିତକୁ ରିମାଣ୍ଡରେ ଆଣିଛି କମିଶନର ପୋଲିସ। ତେଣୁ ଆଜି ଯେତେବେଳେ ଜଣେ ମହିଳାକୁ ପୋଲିସ ପଚରାଉଚରା କରିସାରିଛି, ବୋଧହୁଏ ଆଶା ରହୁଛି ସମ୍ପୃକ୍ତ ମହିଳାଙ୍କ ପାଖରୁ ଯେଉଁ ତଥ୍ୟ ସାମ୍ନାକୁ ଆସିବ ତାକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆହୁରି ଅନେକ କିଛି ମହିଳାଙ୍କୁ ମଧ୍ୟ ନୋଟିସ୍ କରିପାରିବ।
ବହୁତ ବଡ଼ ଆମାଉଣ୍ଟ ଦୀପକ, 3 ମାସ ଭିତରେ 10 ଲକ୍ଷର ଟ୍ରାଞ୍ଜାକ୍ସନ ଜଣେ ମହିଳାଙ୍କ ନିକଟକୁ କରାଯାଉଛି, ଲେଡି ପାର୍ଟନର ବୋଲି ତାଙ୍କୁ କୁହାଯାଉଛି। ହୁଏତ ଏଥିରେ ଆଉ ପାର୍ଟନର ବି ଥାଇପାରନ୍ତି ଯେଉଁମାନଙ୍କ ପାଖକୁ ବି ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥାଇପାରେ।
କାହିଁକି ନା ଇଏ ଏମିତି ଜଣେ ଲେଡି ପାର୍ଟନର ଯିଏକି ସତ୍ୟଜିତଙ୍କ ପାଖେ ପାଖେ ରୁହନ୍ତି। ସତ୍ୟଜିତଙ୍କର ପୁରା ଠକେଇର ସିଣ୍ଡିକେଟ୍ରେ ସେ ଥିଲେ ଅନ୍ୟତମ ମାଷ୍ଟର ମାଇଣ୍ଡ। ତେଣୁ ତାଙ୍କର ଆକାଉଣ୍ଟକୁ ଗତ 3 ମାସରେ କେଉଁ ଆଧାରରେ ସତ୍ୟଜିତ 10 ଲକ୍ଷ ଟଙ୍କା ପଠାଇଥିଲେ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଯେଉଁ 10 ଲକ୍ଷ ଟଙ୍କା ସତ୍ୟଜିତ ଠକିଥିଲେ ସେ ଟଙ୍କା ସେ କେଉଁଠୁ ଆଣିଥିଲେ, କେଉଁ ମହିଳାକୁ ସେ ଠକିଥିଲେ, ଏସବୁ ଦିଗ ଜାଣିବା ପାଇଁ ପୋଲିସ ଏବେ ତନାଘନା ଜାରି କରିଛି। ଅନ୍ୟପଟେ ସତ୍ୟଜିତ ଯେଉଁଦିନ ଗିରଫ ହେଲେ ତା ପରଦିନ ସତ୍ୟଜିତଙ୍କ ଆକାଉଣ୍ଟରୁ 50,000 ଟଙ୍କା ଏ ମହିଳା ଜଣକ ୱିଥଡ୍ର କରିଥିଲେ। ତେଣୁ ସେ କିଭଳି ଭାବରେ ଟଙ୍କା ୱିଥଡ୍ର କଲେ ଏବଂ ଏକଥା ସତ୍ୟଜିତ ଜାଣିଥିଲେ କି ନାହିଁ, ଅର୍ଥାତ୍ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଯେ ସତ୍ୟଜିତ ଏବଂ ସମ୍ପୃକ୍ତ ସୁନ୍ଦରୀ, ଯାହାକୁ ଆମେ ରହସ୍ୟମୟୀ ମହିଳା କହୁଛେ, ପରସ୍ପର ପରସ୍ପର ମଧ୍ୟରେ ବୋଧହୁଏ ମଧୁର ସମ୍ପର୍କ ଥିଲା। କାହିଁକି ନା ଯାହାଫଳରେ ସତ୍ୟଜିତଙ୍କର ସମସ୍ତ ଆକାଉଣ୍ଟ ତଥ୍ୟ କିମ୍ବା ଆକାଉଣ୍ଟର ସମସ୍ତ ପ୍ରମାଣ ସମ୍ପୃକ୍ତ ମହିଳା ପାଖରେ ଥିଲା। ତେଣୁ ମହିଳାକୁ ଜେରା କରିବା ପରେ ପୋଲିସ ଏକଥା ସ୍ପଷ୍ଟ କରୁଛି ଯେ ପୋଲିସକୁ କିଛି ନୂଆ ପ୍ରମାଣ ମିଳିଛି, ଯାହାଫଳରେ ଆଗାମୀ ଦିନରେ ସତ୍ୟଜିତର ପୁରା ଗୁମର ସାମ୍ନାକୁ ଆଣିପାରିବ।
ଏ ପୁରା କ୍ରାଇମ୍ ନେଟୱାର୍କ ଭିତରେ ଦୁଇ ଜଣଙ୍କର ସମ୍ପୃକ୍ତି ଅଛି ନା ଅନ୍ୟ କିଏ ବି ସମ୍ପୃକ୍ତ ଅଛନ୍ତି? ପୋଲିସ ଯେତେବେଳେ ରହସ୍ୟମୟୀ ମହିଳାଙ୍କୁ ଅଧିକ ପଚରାଉଚରା କରିବ ଦୀପକ, ହୁଏତ ସେ ତଥ୍ୟ ସାମ୍ନାକୁ ଆସିପାରେ। କେବଳ ଟଙ୍କା ରିଲେଟେଡ୍, କେବଳ ଟଙ୍କା ନେଣଦେଣ, ଟଙ୍କା ଟ୍ରାଞ୍ଜାକ୍ସନ ନା ଅନ୍ୟ କିଛି ଆମାଉଣ୍ଟ, ଅନ୍ୟ କିଛି ଆକାରରେ ଟଙ୍କାର ପରିବର୍ତ୍ତନ, ସୁନା ଅଳଙ୍କାର ହେଲା କିମ୍ବା ଅନ୍ୟ କିଛି ବି ସେମିତି କିଛି ସାଧନ ନେଇକି ପୋଲିସକୁ ସୁରାକ ମିଳିଛି କି?
ଦେଖନ୍ତୁ, ପୋଲିସ ଯେତେବେଳେ ମାମଲା ରୁଜୁ କରିସାରିଛି, ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ କରିଛି ଯେ ଏବେ ସୁଦ୍ଧା 5 ଜଣ ମହିଳା କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି।
ଏବଂ ଜଣେ ମହିଳାଙ୍କ ଠାରୁ ସତ୍ୟଜିତ 36 ଲକ୍ଷ ଟଙ୍କା, ଗୋଟିଏ ଦାମୀ କାର୍ ନେଇଛନ୍ତି। ଅନ୍ୟ ଜଣେ ମହିଳାଙ୍କ ଠାରୁ 8 ଲକ୍ଷ ଟଙ୍କା, ଗୋଟିଏ ବୁଲେଟ୍ ନେଇଛନ୍ତି। ବ୍ରହ୍ମପୁର ଜଣେ ମହିଳାଙ୍କ ଠାରୁ 1,60,000 ଟଙ୍କା ସେ ନେଇଛନ୍ତି। ତେଣୁ 3 ଜଣ ମହିଳା ତାଙ୍କୁ ଟଙ୍କା ଦେଇଥିବା କଥା ସ୍ପଷ୍ଟ କରିଛନ୍ତି। ତେଣୁ ଠକେଇ ଟଙ୍କା ସେ କେଉଁଠି ବିନିଯୋଗ କରୁଛନ୍ତି ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପୋଲିସ କହିବା କଥା ଯେ ଠକେଇ ଟଙ୍କା
ଦୀପକ, ମୁଁ କ୍ୱେଶ୍ଚିନ୍ ଆଉ ଟିକେ କ୍ଲିୟର କରିଦଉଛି। ମୁଁ ଜାଣିବାକୁ ଚାହୁଁଛି କି କେବଳ ଟଙ୍କା ଟ୍ରାଞ୍ଜାକ୍ସନ ଏଇ ରହସ୍ୟମୟୀ ଯୁବତୀଙ୍କୁ କରାଯାଇଛି ନା ୟାଙ୍କ ପାଖରେ ବି, ଏଇ ମହିଳା ଜଣଙ୍କ ପାଖରେ ବି ସେମିତି ଅନ୍ୟ କିଛି ସାଧନ ବି ଦିଆଯାଇଛି, ଯେମିତିକି ଅଳଙ୍କାର ହେଲା କିମ୍ବା କିଛି ବଡ଼ ଗିଫ୍ଟ ହେଲା, ସେମିତି କିଛି ବି ସତ୍ୟଜିତଙ୍କ ଥ୍ରୁରେ ଆସିଛି କି?
ଦେଖନ୍ତୁ, ଏବେ ସୁଦ୍ଧା ପୋଲିସ ଯେଉଁ ତଦନ୍ତ କରିଛି ସେଥିରୁ ସ୍ପଷ୍ଟ ହୋଇସାରିଛି ଯେ ସମ୍ପୃକ୍ତ ମହିଳାଙ୍କ ପାଖକୁ କେବଳ ଟଙ୍କା ଯାଇଛି। ଗତ 3 ମାସରେ 10 ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟକୁ ଯାଇଛି ଏବଂ ଏପରିକି ସତ୍ୟଜିତ ଗିରଫ ହେଲା ପରେ ବି ତାଙ୍କର ଆକାଉଣ୍ଟରୁ 50,000 ଟଙ୍କା ଏ ଲେଡି ଜଣକ ୱିଥଡ୍ର କରିଛନ୍ତି। କେବଳ ଟଙ୍କା କାରବାର କଥା ସାମ୍ନାକୁ ଆସିଛି। ଏ ଘଟଣା ପଛରେ ଆଉ କିଛି ସୁନା ଅଳଙ୍କାର କିମ୍ବା କିଛି ଗାଡ଼ି ସେ ନେଇଛନ୍ତି କି ନାହିଁ ତାହାର କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେଣୁ ପୋଲିସ କହିବା କଥା, ଏବେ ଯେହେତୁ ମହିଳାଙ୍କୁ ପଚରାଉଚରା କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ସମ୍ପର୍କରେ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ମହିଳାକୁ ନୋଟିସ୍ କରାଯିବ, ସେ ଥାନାରେ ହାଜର ହେବେ ଏବଂ ସତ୍ୟଜିତ ଏବଂ ସମ୍ପୃକ୍ତ ମହିଳାକୁ ମଧ୍ୟ ମୁହାଁମୁହିଁ ଜେରା କରାଯିବ। ମୁହାଁମୁହିଁ ଜେରା କରାଗଲେ ହୁଏତ ଆଉ ମଧ୍ୟ କିଛି ତଥ୍ୟ ସାମ୍ନାକୁ ଆସିପାରିବ।
ବିଲକୁଲ, ଯେତେବେଳେ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯିବ ସେତେବେଳେ ଅଧିକ ତଥ୍ୟ ବାହାରିବ, ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ବାହାରିବ, କାହାଠାରୁ ଏ ଟଙ୍କା ଲୁଟ୍ ହୋଇଥିଲା କିମ୍ବା କାହାଠୁ ଏ ଟଙ୍କା ଆଣିଥିଲେ, କେଉଁ ଯୁବତୀ ସେତେବେଳେ ଜାଲରେ ଫସିଥିଲେ, ସେ ସବୁ ନେଇକି ବି ଯେଉଁ ରହସ୍ୟ ରହିଛି ସେ ସବୁ ଉପରୁ ବି ପର୍ଦ୍ଦା ହଟିବ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି